ଇସ୍ରାଏଲଠାରୁ 100ରୁ ଅଧିକ ସ୍ପାଇସ୍ ବମ୍ କିଣିବ ଭାରତ। ଏନେଇ ଇସ୍ରାଏଲ ସହିତ ଚୁକ୍ତି କରିଛି ଭାରତ। ପ୍ରାୟ 300 କୋଟି ଟଙ୍କା ବ୍ୟୟରେ ଏ ଡିଲ୍ ହୋଇଛି। ଆଗାମୀ 3 ମାସ ଭିତରେ ଏ ବମ୍ ଭାରତକୁ ହସ୍ତାନ୍ତର କରିବ ଇସ୍ରାଏଲ। ଏ ବମ୍କୁ ପୂର୍ବରୁ ବାଲାକୋଟ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ସମୟରେ ଭାରତୀୟ ବାୟୁସେନା ବ୍ୟବହାର କରିଥିଲା। ଏ ଅତ୍ୟାଧୁନିକ ସ୍ପାଇସ୍ ବମ୍ର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏହା ଶତ୍ରୁପକ୍ଷ ଉପରେ ସଠିକ୍ ଟାର୍ଗେଟ୍ କରିପାରିବ। ସ୍ପାଇସ୍ ବମ୍ ଏକା ସାଙ୍ଗରେ 2000 ବଙ୍କରକୁ ଧ୍ୱଂସ କରିବାର କ୍ଷମତା ରଖୁଛି। କିଛି ବର୍ଷ ପୂର୍ବରୁ ଭାରତ ଅତ୍ୟାଧୁନିକ ବମ୍ ସ୍ପାଇସ୍ 2000ର 200 ୟୁନିଟ୍ ଇସ୍ରାଏଲଠାରୁ କିଣିଥିଲା, ଯାହାକୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ବ୍ୟବହାର କରିଥିଲା ଭାରତୀୟ ବାୟୁସେନା। ଏହାଛଡ଼ା ସୁଖୋଇ 30 ସହ ପରୀକ୍ଷଣ ସମୟରେ ମଧ୍ୟ ଏ ବମ୍ର ବ୍ୟବହାର କରାଯାଇଥିଲା। ଏ ବମ୍ ପ୍ରଥମେ ଟାର୍ଗେଟରେ ଗର୍ତ୍ତ କରିବା ପରେ ଭିତରେ ପଡ଼ିଥାଏ। ତେଣୁ ଏହାକୁ ବାଲାକୋଟ ଆକ୍ରମଣ ସମୟରେ ବ୍ୟବହାର କରାଯାଇଥିଲା, କାରଣ ଆତଙ୍କବାଦୀମାନେ ବିଲ୍ଡିଂ ଭିତରେ ଲୁଚି ରହିଥିବା ଖବର ଭାରତୀୟ ବାୟୁସେନା ନିକଟରେ ଥିଲା। ଭାରତୀୟ ବାୟୁସେନା ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ଆତଙ୍କବାଦୀଙ୍କ ଟ୍ରେନିଂ କ୍ୟାମ୍ପ ଉପରେ ଛଅଟି ବମ୍ ପକାଇଥିଲା, ଆଉ ଆଖି ପିଛୁଳାକେ ଧ୍ୱଂସ ହୋଇଯାଇଥିଲା ଆତଙ୍କବାଦୀଙ୍କ ସବୁ ଆଡ୍ଡାସ୍ଥଳୀ ଓ ଶିବିର।